Hello guys, welcome to my YouTube channel. ମୋର ଯେଉଁ ସାନ ମାଉସୀ ଆସିନଥିଲା, ତାକୁ ଆମେ ଯାଉଛୁ ଘରକୁ ଛାଡ଼ିବାକୁ। ଆଉ ମୋ ଫେସ୍ ଦେଖାଉନି, ତାର ବି ଗୋଟେ ରିଜନ୍ ଅଛି, କାହିଁକି ନା ମୁଁ କାନ୍ଦୁଥିଲି। ମୁଁ କାନ୍ଦୁରି ନୁହେଁ, କିନ୍ତୁ ଛୋଟ ଛୋଟ କଥାରେ ଟିକେ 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 ନାଗରୁ କାନ୍ଦ ଲାଗେ। ଆଉ ଥରେ କାନ୍ଦିବା ଷ୍ଟାର୍ଟ ହେଲେ ମୁଁ ବି ଜାଣିନି କେତେବେଳେ ସେ ଲୁହ ବନ୍ଦ ହୁଏ, ମୁଁ ବି ଜାଣିନି। ଆଉ ଯିଏ ମୋତେ ପାଟି କରିଥିବ, ତାକୁ ଦେଖିଲେ ଆହୁରି ବେଶୀ କାନ୍ଦ ଲାଗେ, ଆଉ ମାନେ ସେ ଯଦି ମୋ ନିଜର ହେଇଥିବ ତ। ଏବେ ମୋ ଭଏସ୍ ଆଉ କାନ୍ଦକୁ ଇଗ୍ନୋର କରିକି ଆଗକୁ ଯିବା ଚାଲନ୍ତୁ। Hello guys, welcome to my YouTube channel. ଆମେ ଯାଉଛୁ ପଚରା ଆଳୁକୁ ଆଜି ଘରେ ଛାଡ଼ି। ମୋତେ ସକାଳୁ କନ୍ଦେଇଛି, ମୁଁ ତା ବଦଲା ନେଉଛି। ଆଉ ହେଲା ମଝିଆ ମାଉସୀ, ହେଲା ମୋ ବୋଉ, ଆଉ ହେଲା ଗଣା ମାମା। ଏବେ ଏ ବ୍ରାହ୍ମଣୀ ନଦୀ ପାଖରେ ଆମେ ରୋଡ଼ କ୍ରସ୍ କରୁଛୁ, ରୋଡ଼ କ୍ରସ୍ କରୁଛୁ, ବ୍ରିଜ୍ କ୍ରସ୍ କରୁଛୁ। ଏଟା ନୂଆ ରୋଡ଼ ଥିଲା, ଆମେ ଏପଟରେ ଯାଉନା, ଆମେ କଟକ ପଟରେ ଯାଉ। କିନ୍ତୁ ଏ ରୋଡ଼ଟା ମାନେ ମୋ ପାଇଁ ଫାଷ୍ଟ ଟାଇମ୍ ଥିଲା। ଏବେ ଆମେ ଯାଉଛୁ ଥଣ୍ଡା ପବନ ସହିତ ଏ ସୁନ୍ଦର ଜାଗା ସହିତ ସାନ ମାଉସୀକୁ ଛାଡ଼ିବାକୁ। ମାନେ ଏଠି ନୁହେଁ, ଆହୁରି ଆଗରେ, କିନ୍ତୁ ଛାଡ଼ିବାକୁ ଯାଉଛୁ ଆମେ ନା। ଆଉ ମିରର ସେଲ୍ଫି ମୁଁ ଯେତେ ବି ଟ୍ରାଏ କରେ, ମୋର ତ କେବେ ହୁଏ ନା। ଆଉ କାହାର ହୁଏ ନା, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏଇଟା ହେଲା ମୋ ଡ୍ରିମ୍ ପ୍ଲେସ୍। ଏଇଟା କେଉଁ ଜାଗା, କମେଣ୍ଟରେ କୁହନ୍ତୁ। ମୁଁ ଜମା ବି ଆସିନି, ଯେତେ ବି ଟ୍ରାଏ କଲେ ଭଗବାନ ଡୋରି ହିଁ ଲଗାଉନାହାନ୍ତି। ଏଠି ରାସ୍ତାରେ ଯେମିତି ଆମ ଘର ପାଖରେ ଯେମିତି କୁକୁର ଗୁଡ଼ା ବୁଲନ୍ତି, ଏଠି ସେମିତି ମାଙ୍କଡ଼ ଗୁଡ଼ାକ ବୁଲନ୍ତି, ରାସ୍ତାରେ ବୁଲୁଛନ୍ତି। ଆଉ ମୋ ମାଉସୀ ହେରିକା କହୁଛନ୍ତି, ଝିଅ ଫୋନ୍ ଭିତରକୁ ଆଣେ, ଫୋନ୍ ଟାଣିକି ନେଇଯିବେ।
ପୁରା ଆ କରିକି ଭିଡିଓ କରୁଛି।
ପିଉନା।
ହାଇ ସାଙ୍ଗମାନେ କହୁନ।
ସେଟା ମୁଁ ଭଏସ୍ ଓଭର କରିଛି।
Beer, beer, beer.
କଣ କଣ?
ତମ ବଂଶ ଯିଏ ନ ପିଇଛି ମଦ, ତା ବଂଶ ତାଙ୍କ ଘୋଡ଼ା।
ଏଇଟା ବଡ ମାମୁଙ୍କ ପାଇଁ ସୁଟ୍ କରୁଛି।
ଆ ମୋ ପାଖରେ ବି ସବୁ ଅଛି।
ବୋତଲ ଭାଙ୍ଗିବି।
ଆଉ ମାନେ ଗାଡିଟାକୁ ହଲେଇ ଦଉଥିଲେ। ବାବା।
ତୁ ଗୀତ ବଜଉନ ଆଇନା ବୋତଲ ଭାଙ୍ଗିଆ। ଧର ଆମେ ପିକନିକ ଯାଉଛେ।
ପିକନିକରେ ଗୋଟେ ଅଳସୁଆଣି ପଡିକି ରହିଛି।
ହଁ।
ମତେ କହୁଛି।
କଣ ଗୋଟେ ଗୀତ ବାହାରିଛି କଣ?
ସରି, ଅଳସୁଆଣି କହିଲି, ପଚରା ଆଳୁ।
ଚାଲ।
ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କେବଳ ଏଇ ଲାଇନ୍ଟା ଏଇ ଗାଡ଼ି ପାଇଁ ହିଁ ପରଫେକ୍ଟ। ଏତେ ସୁନ୍ଦର ଦେଖାଯାଉଥିଲା, କ'ଣ କହିବି ଆଉ। ଏମିତି ବକବାସ କରି କରି କେତେବେଳେ ଆସି ଆମେ ଗାଁରେ ପହଞ୍ଚିଗଲୁ, କିଛି ଜଣା ହିଁ ପଡ଼ିଲାନି। ବହୁତ ଜଲ୍ଦି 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 ଗପି ଗପି ଗାଁରେ ଆମେ ପହଞ୍ଚିଗଲୁ। ମାନେ ପୁରା ଠିକ୍ ପରଫେକ୍ଟ ଜାଗାରେ ପହଞ୍ଚିନୁ, କିନ୍ତୁ ସେଇ ପାଖାପାଖି ହେଇସାରିଲୁଣୁ। ଆଉ ଗାଁର ସ୍ପେଶାଲିଟି ନାଟକ ଆଉ ରାମଲୀଳା। ଆମେ ଆସୁ ଆସୁ କେଉଁ ଗାଁରେ ଗୋଟେ ରାମଲୀଳା ହେଉଥିଲା, ଆମେ ରାମ, ସୀତା, ହନୁମାନ ସମସ୍ତଙ୍କୁ ଦେଖିଲୁ। ଆଉ ସେଇ ଗାଁରେ ହିଁ ରାସ୍ତାରେ ବିରି ଶୁଖା ହେଇଥିଲା, ଆମ ଚକା ଫସିଗଲା ଆଉ ଆମକୁ ହେଲ୍ପ କରିବାକୁ ଆସିଗଲେ ସୁପର ହିରୋ। ଓ ମଉସା, ମୋ ବ୍ଲଗକୁ ଟିକେ ହାଏ କୁହ। କି ଟେନସନରେ ଅଛନ୍ତି।
ଯା ଟିକେ ବ୍ୟାକ୍ କଲ ମା ବାବା। ଆଉ ଟିକେ ଉଦା ସବୁ।
ଆମେ ଆସିକି ଗାଡ଼ି ଲାଖିକି ପଶିଗଲୁ ଗାଇସ୍।
ଗାଁରେ ଏଇ ଅବସ୍ଥା କରିକି ରଖିଛ, ଗାଡି ଘୋଡ଼ାଟେ ଯାଇ ହଉନି।
ପଛକୁ, ପଛକୁ, ପଛକୁ।
ଯାହାର ବିରି ଶୁଖା ହେଇଥିଲା, ତାଙ୍କର କିନ୍ତୁ ସବୁ ବିରି ନଷ୍ଟ ହେଇଯାଇଥିବ, ସବୁ ବିରି ଗାଡ଼ି ଚକାରେ ଗୁଣ୍ଡ ହେଇଯାଇଥିବ।
ସେ ପଛରେ ଆଉ ଗୋଟେ ଗାଡ଼ି। ଚାଲ ରାଜା।
ଆଉ ଏବେ ଆମ ଗାଡ଼ି ବାହାରିଗଲା ବାହାରକୁ। ଆମେ ଆସିକି ସାନ ମାଉସୀ ଘରେ ପହଞ୍ଚିଗଲୁ। ଏବେ ଜଲ୍ଦି ଜଲ୍ଦି ମାଉସୀକୁ ଛାଡ଼ିକି ଆମକୁ ଘରକୁ ଯିବାକୁ, ନହେଲେ ନାହିଁ ରାତି ହେଇଯିବ। ପୁଣି ବଡ଼ ମାମୁଁଙ୍କୁ ବି ରିସିଭ୍ କରିବାର ଅଛି। କୁକୁର ଆସିକି ମାମୁଁଙ୍କୁ ଗାଡ଼ି ପାଖରେ ପହଞ୍ଚେଇ ଦେଲା। ଏବେ ଆମେ ଯାଉଛୁ ଘରକୁ, ତାକୁ ବାଏ ବାଏ କରିଦେଇକି। ଆମେ ଘରକୁ ଫେରିଲା ବେଳେ ଏ ଗାଡ଼ିରେ ଦେଖିଲୁ ଦୁଇ ତିନି ଜଣ ସେମିତି ଶୀତରେ ସେମିତି ଶୋଇକି ରହିଛନ୍ତି। ମାନେ ସେ କାମରୁ ଫେରୁଥିଲେ ଆଉ ଏତେ ଥକି ଯାଇଛନ୍ତି ଯେ ସେ ସେଇ ପଛରେ ଶୋଇପଡ଼ିଛନ୍ତି, ଗାଡ଼ି ପଛରେ। ଆକ୍ଚୁଆଲି ଆମେ ଭାବୁଛନ୍ତି କି ଆମ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ କଷ୍ଟରେ ରହିଛନ୍ତି ଆମେ, କିନ୍ତୁ ୟାଙ୍କୁ ଦେଖିଲେ ୟାଙ୍କ କଷ୍ଟ ଆଗରେ ଆମ କଷ୍ଟ କିଛି ବି ନୁହେଁ।
ମତେ ଟେକିକି ଧରିଛି, ମୁଁ କାହିଁକି ଏଇଠି ତାକୁ କଣ
छुपी बूंदों की होती कहाँ है सुबह। ଏମିତି ଟାଇମ୍ ପାସ୍ କରି କରି ଆମେ ଆସିକି ଘରେ ପୁଣି, ମାନେ ସକାଳୁ ଯାଇକି ଏବେ ଆସିକି ପୁଣି ଥରେ ଘରେ ପହଞ୍ଚିଗଲୁ।
ତ ତୋ ବୋଉକୁ ଟିକେ ତେଲ ଲଗେଇକି ମୋଟି ଦବୁ, ଏତେ ବାଟ ବସି ବସି ଆଇଲାଣି ତ ଖଟି ଖଟି। ଯାଉଛି, ବାଏ।
Bye bye.
Tata. ମାଉସୀ ତ କହିବେ।
ମାଉସୀ ଅନେଇଛି ପଛୁଆ। ମାଉସୀ କହୁଛି ବୋଉକୁ ଯାଇକି ତେଲ ଲଗେଇ ଘଷିଦେବୁ, ଆଉ ମୋ ବୋଉ କହୁଛି ମୋ ଭଉଣୀଟା ଏତକ ବାଟ ଏଇନା ଏକା ଯିବ। ଏତକ ବାଟ ମାନେ ଏଇଠୁ 5 ମିନିଟ୍ କି 10 ମିନିଟ୍ର ବାଟ। ବାଏ ବାଏ ଗାଇଜ୍, ମୁଁ ଚାଲିଲି ଶୋଇବାକୁ। Good night, ଜୟ ଜଗନ୍ନାଥ, ବାଏ ବାଏ। ମୁଁ ଆପଣଙ୍କୁ ଦେଖା କରିବି ମୋ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।